ଆମ ଦାବି, ହାଇସ୍କୁଲରେ ଖାଲିଥିବା ସଂସ୍କୃତ ଶିକ୍ଷକ ନିଯୁକ୍ତି ଆମ ଦାବି। ହାଇସ୍କୁଲରେ ଖାଲିଥିବା କ୍ରୀଡ଼ା ଶିକ୍ଷକ ନିଯୁକ୍ତି। Justice, we want justice. ସ୍କୁଲରେ ଶିକ୍ଷକ ନାହିଁ, ମୋ ସ୍କୁଲ
ଆଜି 2014 ମସିହାରୁ ଆଜି 7 ବର୍ଷ ହେଇଗଲା ଯେ ହିନ୍ଦୀ ସାଂସ୍କ୍ରିଟ ପିଇଟି ପୋଷ୍ଟ ବାହାରିଲାନି। ଆଜି ଆମେ ଏ ଲୟର ପିଏମ୍ଜିରେ 125 ଦିନ ଷ୍ଟ୍ରାଇକ୍ ଆଉ 17 ଦିନ ହଙ୍ଗର ଷ୍ଟ୍ରାଇକ୍ କରିବା ପରେ ଆମର ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଇଟି ପୋଷ୍ଟ ବାହାରିଲା। କିନ୍ତୁ ଦୁଃଖର କଥା, ଗୋଟିଏ ମାସ ବି ଗଲାନି, ସାଙ୍ଗେ ସାଙ୍ଗେ ଏକ୍ଜାମ୍ କଲେ। ଆକ୍ଚୁଆଲି OSST ଆମେ ପରୀକ୍ଷା ଦେଇସାରିଛୁ। OSST Odisha Secondary School Teacher Eligibility Test, ତାମାନେ ଆମେ ଟିଚର୍ ହେବା ପାଇଁ ଯୋଗ୍ୟତା ହାସଲ କରିସାରିଛୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର CBT exam କରିଲେ, ତାର ଉଦ୍ଦେଶ୍ୟ ହେଉଛି ଓନ୍ଲି ର୍ୟାଙ୍କିଙ୍ଗ, ଯେ ନିଜ ଡିଷ୍ଟ୍ରିକ୍ଟରେ ପାଇବେ ନା ଦୂର ଡିଷ୍ଟ୍ରିକ୍ଟରେ ପାଇବେ, ଏଇଟା ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ କଲେ, ଏକ୍ଜାମ୍ରେ ଆମର କ'ଣ ନା କମ୍ପ୍ୟୁଟର ବହୁତ ତ୍ରୁଟି ରହିଲା, ଯାହାଦ୍ୱାରା ପିଲା ପାଇବା ପାଇଁ ଯେଉଁ ପାସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଲା। ଏବଂ ଯେଉଁ କୋଶ୍ଚିନ୍ ଲେବୁଲ୍, ଯେଉଁ ହିନ୍ଦୀ ସାଂସ୍କ୍ରିଟର କୋଶ୍ଚିନ୍ ଲେବୁଲ୍ TGT ନ ହେଇକି PG ଲେବୁଲ୍ର ରହିଲା ଏବଂ ଯେଉଁ ସିପିଏଡ଼୍ର ପିଟିର ଯେଉଁ ସିପିଏଡ଼୍ର ନ ହେଇକି ସେ କୋଶ୍ଚିନ୍ ଲେବୁଲ୍ ଆସିକି ଆମର ନେଟ୍ ଲେବୁଲ୍ ହେଲା ଆଉ କୋଶ୍ଚିନ୍ ଗୁଡ଼ିକ ଡବଲ୍ ଷ୍ଟେଟମେଣ୍ଟ, ମାନେ ଅଧିକ ସମୟ ମାଗିଲା। ଏବେ ହିନ୍ଦୀ ସାଂସ୍କ୍ରିଟ ପିଟିର 4445 ପୋଷ୍ଟ ବାହାରିଥିଲା, ସେଇଥିରୁ ମାତ୍ର 2113 ପୋଷ୍ଟ ଫିଲ୍ଅପ୍ ହୋଇଛି, ଯେଉଁଟାକି 45%। ଆହୁରି ଯେଉଁ 55% ପୋଷ୍ଟ ବାକି ରହିଛି, ଯେଉଁ ଯାହା 2332ଟା ପୋଷ୍ଟ ବାକି ଅଛି। ଯେଉଁ ଏବେ ଆମର ଗଣଶିକ୍ଷା ମନ୍ତ୍ରୀ କହିଲେ ଓନ୍ଲି SST post ବାହାରିବ, ତାହେଲେ ଆମର ଯେଉଁ UR ପିଲା ମାତ୍ର 52 ଅଛନ୍ତି, SEBC ପିଲା ମାତ୍ର 132 ଅଛନ୍ତି, ଆଉ ଯାଇକି SC ST ଯେଉଁ ପିଲା 2132 ଅଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଯେଉଁ SC ST ପିଲା ପାସ୍ ନାହାନ୍ତି, OSST pass ନାହାନ୍ତି କି BEd କରିନାହାନ୍ତି କି BEd କରିନାହାନ୍ତି। ତେଣୁ ତାଙ୍କର ଯେଉଁ ପୋଷ୍ଟ ଏବେ 2000 ଭ୍ୟାକେନ୍ସି ପିଲା ନାହିଁ। ଯଦି ଏବେ ଯେଉଁ 2132, 332 ପୋଷ୍ଟ ବାହାରିବ, ସେଇଥିରୁ ବଢ଼ି ବଢ଼ି 200 ପୋଷ୍ଟ ଫିଲ୍ଅପ୍ ହେବ। ତେଣୁ ଆମର ଦାବି ଗଭର୍ଣ୍ଣମେଣ୍ଟ ପାଖରେ ଯେ ଆମର 2021ର ଭ୍ୟାକେନ୍ସି ସହିତ ଆମର ନୂଆ ରିକ୍ରୁଟମେଣ୍ଟ ବାହାର କରାଯାଉ ଏବଂ ପିଇଟିରେ ଯେଉଁ ଫିଜିକାଲ୍ ଏଜୁକେସନ୍ ପେଡ଼ାଗୋଜି ଅଛି, ସେ ବହି ଓଡ଼ିଶାରେ ନାହିଁ। ଯେଉଁ ପେଡ଼ାଗୋଜି ଅନ୍ୟ ଯେଉଁ ଆର୍ଟ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟଠୁ ଡିଫରେନ୍ସ ପିଟି। ତେଣୁ ଆମର ଦାବି ଯେ ପେଡ଼ାଗୋଜି ଆଉ ଫିଜିକାଲ୍ ଏଜୁକେସନ୍ ବୁକ୍ର ବୁକ୍ ନେମ୍ ଓ ଅଥର ନେମ୍ ଦିଆଯାଉ। ଆଉ ଆମର ଦାବି ଯେ ଆମର ବୟସ ଯେଉଁ ଆଗରୁ ଯେଉଁ 7 ବର୍ଷ ପୋଷ୍ଟ ବାହାରି ନାହିଁ, ତେଣୁ ସେ ବୟସକୁ ଆମର ଯେଉଁ 5 ବର୍ଷ ରିଲାକ୍ସ ଥିଲା ସେଇଟା କରାଯାଉ, ନହେଲେ ଅନ୍ୟ ରାଜ୍ୟ ପାଇଁ ଯେଉଁ 40 ବର୍ଷ ଅଛି UR କି 42 ବର୍ଷର ଅଛି ସେଇଟା କରାଯାଉ। ଏବଂ ଆଉ ଗୋଟେ ମୋର ଦାବି ରହିଲା, ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଯେଉଁଟା SC ST post ଆମର ଯେଉଁ 2332 ରହିଲା, ସେଇଟା ଫିଲ୍ଅପ୍ ହେଉନି ଆଜି ଗୋଟେ 10 ବର୍ଷ, ସେଇ ପୋଷ୍ଟକୁ URକୁ ଦିଆଯାଉ, ନହେଲେ ଆଉ ଗୋଟେ ରୁଲ୍ ଅଛି, ଡି ରିଜର୍ଭେସନ୍ ମାଧ୍ୟମରେ ସେ ପୋଷ୍ଟକୁ URକୁ ଦେଇହେବ। ଆଉ ଆମର ଯେଉଁ ପାସ୍ ମାର୍କ, ଆମର ଆକ୍ଚୁଆଲି ଯେଉଁ CBT କରୁଛନ୍ତି, ଯେଉଁ ଆମର ଆଗରୁ କହୁଥିଲି ଯେ OSST qualify କରିସାରିଲା ପରେ ଆମର ଯେଉଁ ର୍ୟାଙ୍କିଙ୍ଗ ପାଇଁ CBT ହୁଏ, କିନ୍ତୁ CBTରେ ଗଭର୍ଣ୍ଣମେଣ୍ଟ ପେପର 1ରେ ଗୋଟେ ପାସ୍ ମାର୍କ, ପେପର 2ରେ ଗୋଟେ ପାସ୍ ମାର୍କ। ସେଥିପାଇଁ ଆମର ଦାବି ଯେ ପେପର 1 ପେପର 2 ନ କରିକି ଯେଉଁ 150 ମାର୍କରୁ 30 ମାର୍କ କରାଯାଉ, ଯେଉଁଟାକି ପାସ୍ କରିବା ପାଇଁ। ତେଣୁ ପାସ୍ ହେଲା ପରେ ଜଣେ ର୍ୟାଙ୍କିଙ୍ଗରେ ଯିଏ ଅଧିକ ଯିବ ସେ ଅଧିକ ଜବ୍ ପାଇବ, ଯିଏ କମ୍ ରହିବ ପୋଷ୍ଟ ସରିଗଲା ଆଉ ପାଇବ ନାହିଁ। ଏଇ ହେଉଛି ଆମର ଦାବି।
ଯେଉଁ ବାହାରିଥିଲା 4445 ପୋଷ୍ଟ ବାହାରିଥିଲା, ମାତ୍ର 45% ପୋଷ୍ଟ ଫିଲ୍ଅପ୍ ହେଇଛି, ଆହୁରି 55% ଫାଙ୍କା ଅଛି। ତ ସେଇ ପୋଷ୍ଟକୁ ହେଉଛି ତ ଗଭର୍ଣ୍ଣମେଣ୍ଟ ବାହାରେଇଲେ ବି ଆମର ST ପିଲାଙ୍କର ପୋଷ୍ଟ ଏକ୍ସଟ୍ରା ଅଛି, ତ UR seat କମ୍ ଅଛି। ଆଉ ST ପିଲାଙ୍କ ପୋଷ୍ଟ ଯେତିକି ଅଛି, ST ପିଲା ହିଁ ସେତିକି ନାହାନ୍ତି। ତ ସେଇ ST ପିଲାଙ୍କ ସିଟ୍ଟା URକୁ କନଭର୍ଟ ହଉ, ତ ହେଉଛି କନଭର୍ଟ ହେଲେ ସିଟ୍ ବି ଫିଲ୍ଅପ୍ ହେବ। ଆହୁରି ସରକାର କଲେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ସ୍କୁଲ ହେବ ତ ଟିଚର ନଥିଲେ ସ୍ମାର୍ଟ ସ୍କୁଲରେ ଲାଭ କ'ଣ? ତ ଟିଚର ତ ନିହାତି ଦରକାର ନା। ତ ହେଉଛି ଟିଚର ଯଦି ହେବେ, ସେତିକି ପାଇଁ ସିଟ୍ ହିଁ ବାହାରିଲେ ହିଁ ଟିଚର ହେଇପାରିବେ। ତ ଯଦି ST ପିଲାଙ୍କ ସିଟ୍ ବାହାରିବ, ସେଇଠି ପିଲା ହିଁ ନଥିବେ, ତ ଆହୁରି ପୁଣି ପୋଷ୍ଟିଂ ବାହାରିକି ବି କିଛି ଲାଭ ନାହିଁ, ସେମିତି ହିଁ ପୋଷ୍ଟ ଫାଙ୍କା ରହିବ। ପୁଣି 7 ବର୍ଷ ପରେ ବାହାରିଲା, ଆହୁରି ଏଜ୍ ଲିମିଟ୍, 7 ବର୍ଷ ପରେ ପୋଷ୍ଟ ବାହାରିଲାକୁ ପିଲାଙ୍କର ତ ଏଜ୍ ଅଟୋମେଟିକ୍ ହିଁ ହେଇଯିବ ନା।